ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଆଜିଠାରୁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ସହରାଞ୍ଚଳ ମଧ୍ୟରେ ଲକଡାଉନକୁ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ଛକମାନଙ୍କରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଭଦ୍ରକ ଜିଲ୍ଲାପାଳ ଓ ତହସିଲଦାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାଞ୍ଚ କାର୍ଯ୍ୟକ୍ରମ ଚାଲୁ ରହିଛି। ପୋଲିସ ବିଭାଗ ତରଫରୁ ବିଭିନ୍ନ ଛକମାନଙ୍କରେ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ସରକାରଙ୍କ ନିୟମ ଅନୁସାରେ ସକାଳ 6 ଘଟିକା ଠାରୁ ଦିବା 12 ଘଣ୍ଟିକା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟାନ୍ୟ ବ୍ୟବସାୟିକ ଅନୁଷ୍ଠାନ, ଯାନବାହନ ଚଳାଚଳ ବନ୍ଦ ରହିଛି। ତେବେ ସେହିପରି ଦେଖିବା, ବାଇପାସ୍ ଛକ, କଲେଜ ଛକ, ବନ୍ଦ ଛକ, ମୁଖ୍ୟ ଛକରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି।
ସାର୍, କ'ଣ କହିବେ 14 ଦିନିଆ ଲକଡାଉନକୁ? ସାର୍, ଆପଣ ନିଜେ ଆଜି ପରିସ୍ଥିତି ଅନୁଧ୍ୟାନ କଲେ। ସାର୍, ପୋଲିସ ପ୍ରଶାସନ ତରଫରୁ ସାର୍ କେମିତି କ'ଣ ବ୍ୟବସ୍ଥା ସବୁ କରାହେଇଛି?
ଆପଣ ସମସ୍ତେ ଜାଣିଛନ୍ତି, ଆଜିଠାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଲକଡାଉନର ଘୋଷଣା କରାଯାଇଛି। ଲକଡାଉନ ପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଲକଡାଉନ ବେଳେ କିଛି ଆକ୍ଟିଭିଟିଜ୍ ଗୁଡ଼ିକକୁ ଏକ୍ଜାମ୍ପଟେଡ଼ କରାଯାଇଛି, ବଟ୍ କିଛି ଆକ୍ଟିଭିଟିଜ୍ ଉପରେ କମ୍ପ୍ଲିଟଲି ପ୍ରୋହିବିଟେଡ଼ କରାଯାଇଛି। ସେ ଦୃଷ୍ଟିକୁ ଧ୍ୟାନରେ ରଖିକି ଆମେ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି, ଯେମିତି ଫୁଡ଼, ଗ୍ରୋସରୀ ଆଣ୍ଡ ଏସବୁ ଦୋକାନ ଗୁଡ଼ିକ ପାଇଁ 6 ଠାରୁ ନେଇକି 12ଟା ପର୍ଯ୍ୟନ୍ତ ସମୟ ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ଲକଡାଉନର ଇମ୍ପ୍ଲିମେଣ୍ଟେସନ୍ ପାଇଁ ନିଶ୍ଚିତ ରୂପରୁ ପ୍ରଶାସନ और ପୁଲିସକୁ ଜନତାଙ୍କର ସହଯୋଗ ନିହାତି ଦରକାର ରହିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କର ମାଧ୍ୟମରୁ ଜନତାକୁ ଅନୁରୋଧ କରୁଛି, ଲକଡାଉନର ପ୍ରୋଭିଜନ୍ ଯେଉଁ ବି ଅଛନ୍ତି ତାଙ୍କର ପାଳନ କରନ୍ତୁ, ପ୍ରଶାସନର ସହଯୋଗ କରନ୍ତୁ, ସରକାରର ସହଯୋଗ କରନ୍ତୁ, ଘରେ ରୁହନ୍ତୁ ଯେତେବେଳେ ପର୍ଯ୍ୟନ୍ତ କିଛି ଅତ୍ୟାବଶ୍ୟକ କାର୍ଯ୍ୟ ଆପଣଙ୍କର ନାହିଁ। और ଯଦି ଆମେ ଲକଡାଉନର ପ୍ରୋଭିଜନର ଭଲ ଭଲ ସୁପାଳନ ଯଦି ଆମେ କରିବୁ, ତ ନିଶ୍ଚିତ ରୂପରୁ କୋଭିଡ଼ ବିରୁଦ୍ଧରେ ଯେଉଁ ସରକାରର ଯେଉଁ ଯୁଦ୍ଧ ଜାରି ରହିଛି, ତାକୁ ଆମେ ଜିତିବା, ଆମେ ସଫଳ ହୋଇପାରିବୁ। ସେଥିପାଇଁ ମୁଁ ପୁନଃ ଥର ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ और ଯେତେବେଳେ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ଆପଣମାନେ ବାହାରୁଛନ୍ତି, ସେତେବେଳେ ମାସ୍କ ବ୍ୟବହାର କରନ୍ତୁ और ସୋଶାଲ ଡିଷ୍ଟାନ୍ସିଂ ବଜାୟ ରଖନ୍ତୁ।
ସାର୍, ଯେଉଁମାନେ ଅମାନ୍ୟ ଯୁବକ ମାନେ ମାନୁନାହାନ୍ତି, ନିୟମ କାନୁନ ମାନୁନାହାନ୍ତି, ସେଥିପାଇଁ ସାର୍ ପୋଲିସ କ'ଣ ସାର୍ ତାଙ୍କ
ପୋଲିସ ସେମାନଙ୍କର ଉପରେ ଷ୍ଟ୍ରିକ୍ଟ ୱାଚ୍ ରଖିଛନ୍ତି। ଯେଉଁ ବି ଭାଇଲେସନ୍ କରିବେ, ଲକଡାଉନ୍ ପ୍ରୋଭିଜନ୍ ର ଯେଉଁ ବି ଭାଇଲେସନ୍ କରିବେ, ସେମାନଙ୍କର ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଦ୍ରକରୁ ସୀତାକାନ୍ତ ପାରିଙ୍କ ରିପୋର୍ଟ, ସନଷ୍ଟାର ଟିଭି।